ପ୍ରଭୁ ମୋତେ ଏହି ଅପୂର୍ବ ସୁଯୋଗ ଦେଇଥିବା ହେତୁରୁ ତାଙ୍କର ମହାନାମର କୋଟି କୋଟି ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସମସ୍ତଙ୍କୁ ଏହି ବାକ୍ୟର ସହଭାଗିତା ମଧ୍ୟକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ମୋର ପ୍ରେମ ନମସ୍କାର ଜଣାଉଅଛି। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଗଣନା ପୁସ୍ତକ 23 ପର୍ବ 23 ପଦରେ, ଗଣନା 23:23ରେ ଲେଖାଯାଏ, "ନିତାନ୍ତ ଯାକୁବ ପାଇଁ କୌଣସି ଗଣକତା ନାହିଁ, କିମ୍ବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ଏହି କ୍ଷଣି ଯାକୁବର ବିଷୟରେ ଓ ଇସ୍ରାଏଲ ବିଷୟରେ କୁହାଯିବ, ପରମେଶ୍ୱର କି କର୍ମ କରିଅଛନ୍ତି।" ପ୍ରିୟ ବନ୍ଧୁଗଣ, ପ୍ରାର୍ଥନା କରିବା। ପ୍ରଭୁ, ତୁମରି ମନୋନୀତ ଲୋକମାନଙ୍କ ପାଇଁ ତୁମେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିଥାଅ। ସେଇ ଆଶ୍ଚର୍ଯ୍ୟ ବିଷୟ ଗୁଡ଼ିକ ତୁମରି ପବିତ୍ର ଶାସ୍ତ୍ରରୁ ଦେଖିବା ପାଇଁ ଆମଙ୍କର ଚକ୍ଷୁକୁ ପ୍ରସନ୍ନ କର। ତୁମରି ବାକ୍ୟକୁ ଗ୍ରହଣ କରିବା ପାଇଁ ଆମଙ୍କର ହୃଦୟକୁ ତୁମେ ଉନ୍ମୁକ୍ତ କର। ପୁଣି ପ୍ରଭୁ, ତୁମର ଗୌରବ ଆମ ଜୀବନରେ ଗ୍ରହଣ କର, କାରଣ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, କିଛି ଦିନ ତଳେ ମୁଁ ବାହାରକୁ ଯିବା ସମୟରେ ମୋର ବାଇକ୍ ଷ୍ଟାର୍ଟ ହେଲା ନାହିଁ ଏବଂ ସେହି ସମସ୍ୟା ବିଷୟରେ ମୁଁ ଫେସବୁକ୍ରେ ଗୋଟିଏ ପୋଷ୍ଟ ଛାଡ଼ିଥିଲି। ଅନେକ ଲୋକ ତାକୁ ପସନ୍ଦ କଲେ ଏବଂ ସେମାନେ ଅନେକ ଲାଇକ୍ ମଧ୍ୟ କଲେ। କାରଣ ମୁଁ ଲେଖିଥିଲି ଯେ ମୋର ଗାଡ଼ି ଷ୍ଟାର୍ଟ ନ ହୋଇ ପରୋକ୍ଷରେ ମୋତେ କହୁଛି ଯେ ଘରେ ରୁହ, ନିରାପଦରେ ରୁହ, stay home, stay safe. ଜଣେ ବଡ଼ ଭାଇ ଏବଂ ବନ୍ଧୁ ବିଶପ ମହୋଦୟ କହିଲେ ଯେ ଗଧ ଯେପରି ବିଲିଆମକୁ ମନା କଲା, ସେପରି ହୁଏତ ତୁମେ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ କୋଭିଡ଼-19 ସମୟରେ ବାହାରକୁ ଯାଉଥିବା ହେତୁରୁ ତୁମର ବାଇକ୍ ତୁମକୁ ମନା କରିଛି। ଦିଲ୍ଲୀରେ ଜୋନାଥାନ ବୋଲି ମୋର ଜଣେ ବନ୍ଧୁ କହିଲେ, ଗଧ ଯଦି କଥା କହିପାରେ, ତାହେଲେ ବାଇକ୍ କାହିଁକି କଥା କହିବ ନାହିଁ? ଏତେ ସବୁ ପ୍ରତିକ୍ରିୟା ମୁଁ ପାଇବା ପରେ ମୋର ମନେ ହେଲା ଯେ ସଦାପ୍ରଭୁ ତାଙ୍କର ପବିତ୍ର ବାକ୍ୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପଶୁ ପକ୍ଷୀ ମାନଙ୍କ ଦ୍ୱାରା ତାଙ୍କର ମନୋନୀତ ଲୋକମାନଙ୍କ ପାଇଁ ସେମାନଙ୍କୁ ବ୍ୟବହାର କରିଛନ୍ତି। ସେ ଗଧ ହେଉ କି କାଉ ଗୁଡ଼ିକ ହେଉ ବା ବିରାଟ ବୃହତ୍ତ ମତ୍ସ୍ୟ ହେଉ, ସମସ୍ତେ ଈଶ୍ୱରଙ୍କର ମଙ୍ଗଳମୟ ଓ ସାର୍ବଭୌମ୍ୟ ନିୟନ୍ତ୍ରଣ ମଧ୍ୟରେ ଅଛନ୍ତି, ଯାହାକି ମୁଁ ଆଉଥରେ ହୃଦୟଙ୍ଗମ କଲି। ତେଣୁ ଆଜି ଆମେ ଚିନ୍ତା କରିବା ଯେ ଇସ୍ରାଏଲ ସନ୍ତାନମାନଙ୍କୁ ଅଭିଶାପ ଦେବା ନିମନ୍ତେ ଯାଉଥିବା ଭବିଷ୍ୟତ ବକ୍ତା ବିଜାତୀୟ ବିଲିଆମ କିପରି ତାହାର ନିଜର ଅତି ସୁପରିଚିତ ଗଧ ଦ୍ୱାରା, ବିଶ୍ୱସ୍ତ ଗଧ ଦ୍ୱାରା ସହଯୋଗ ପାଇଲା ନାହିଁ ଏବଂ ସେ କିପରି ସେଇ ଗଧ ଠାରୁ କଥା ଶୁଣିଥିଲା, ଗଧ କି ପ୍ରକାର ଭାବରେ କଥା କହିଥିଲା। ପ୍ରିୟ ବନ୍ଧୁଗଣ, ଆମେ ସମସ୍ତେ ଜାଣୁ ଯେ ମିଶର ଦେଶରୁ ଯେତେବେଳେ ଇସ୍ରାଏଲ ଜାତି ବାହାର ହେଲେ, ନାନା ମହା ଆଶ୍ଚର୍ଯ୍ୟ କ୍ରିୟା ସାଧନ କରିବା ଦ୍ୱାରା ପ୍ରଭୁ ସେମାନଙ୍କୁ ପ୍ରାନ୍ତରକୁ ଆଣିଲେ ଏବଂ ସୁଫ ସମୁଦ୍ର ପାର କରାଇ, ଶୁଷ୍କ ପଥରେ ଗମନ କରାଇ, ମାନ୍ନା, ଭାଟେଇ ପକ୍ଷୀ, ଜଳ ଇତ୍ୟାଦି ସେମାନଙ୍କୁ ଯୋଗାଇ, ବିଭିନ୍ନ ଶତ୍ରୁମାନଙ୍କୁ ପରାଜିତ କରି, ଧ୍ୱଂସ କରି କଢ଼ାଇ ଆଣିଲେ ଏବଂ ସେମାନଙ୍କର ପରାକ୍ରମ ଏବଂ ପରିସଂଖ୍ୟାନ ଏବଂ ସଂଖ୍ୟା ଦେଖି ମୋୟାବୀୟମାନେ, ବିଶେଷ କରି ମୋୟାବୀୟ ରାଜା ଏବଂ ତାହାର ପ୍ରାଚୀନ ଲୋକମାନେ, ସେମାନେ କମ୍ପିତ, ଭୟଭୀତ, ବିଚଳିତ ହେଲେ ଏବଂ ସେମାନେ ଚିନ୍ତିତ ହେଲେ ଯେ କାଳେ ଏହି ଅନ୍ୟ କିନାଣୀୟ ଲୋକମାନଙ୍କୁ ଯେ ପ୍ରକାର ଭାବରେ ପ୍ରାନ୍ତରରେ ଇସ୍ରାଏଲମାନେ ଏବଂ ସଦାପ୍ରଭୁ ବିନାଶ କଲେ, ସେଭଳି କାଳେ ସେମାନେ ମୋୟାବୀୟ ଏବଂ ମିଦିୟନମାନଙ୍କୁ ବିନଷ୍ଟ କରିବେ। ତେଣୁକରି ଏଇ ଦୁଇଟି ଗୋଷ୍ଠୀ, ମୟାବ ଏବଂ ମିଦିୟନ ଗୋଷ୍ଠୀ, ସେମାନେ ଭାଳେଣିରେ ପଡ଼ିଲେ ଏବଂ ସେମାନେ ଚକ୍ରାନ୍ତ କରିବା ପାଇଁ ଚେଷ୍ଟା କଲେ ଏବଂ ତାଙ୍କର ମନରେ ଗୋଟିଏ ଆଇଡ଼ିଆ ବା ଚିନ୍ତାଧାରା ଆସିଲା ଯେ ଯଦି ଆମେମାନେ ବିଲିଆମ ଭବିଷ୍ୟତ ବକ୍ତା, ସେ ଜଣେ ଗଣକଥା କରୁଥିଲେ, ଶୁଭାଶୁଭ କଥା କହୁଥିଲେ ଏବଂ ଯାହାର ମଙ୍ଗଳ କରୁଥିଲେ କଥା କହୁଥିଲେ, ଯାହାର ମଙ୍ଗଳ ହେଉଥିଲା, ଯାହାର ଅମଙ୍ଗଳ କଥା କହୁଥିଲେ, ସେମାନଙ୍କର ଅମଙ୍ଗଳ ହେଉଥିଲା। ସେଭଳି ଜଣେ ବ୍ୟକ୍ତିକୁ ସେମାନେ ହାୟାର କରି ବା ତାକୁ ଅର୍ଥ ଦେଇ ସେମାନେ ଆଣିବା ପାଇଁ ଚେଷ୍ଟା କଲେ, ଯେପରି ସେ ଅଭିଶାପ ଦେବ ଏବଂ ସେହି ଅଭିଶାପ ଦ୍ୱାରା ଇସ୍ରାଏଲ ଜାତି ଅଭିଶାପ ପ୍ରାପ୍ତ ହେବେ।
ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ ବିଲିଆମକୁ ଦୁଇଥର ଯାକ ମନା କଲେ ଯେ ତୁମେ ଏଇ ରାଜା ବାଲାକର ଲୋକମାନଙ୍କର ସହିତ ଯାଅ ନାହିଁ, କାରଣ ଇସ୍ରାଏଲ ବିରୁଦ୍ଧରେ କୌଣସି ଗଣକତା ନାହିଁ ବା ଇସ୍ରାଏଲ ବିରୁଦ୍ଧରେ କୌଣସି ମନ୍ତ୍ର ନାହିଁ। କିନ୍ତୁ ଅର୍ଥ ଲୋଭରେ, ପ୍ରଚୁର ଅର୍ଥ ଲୋଭରେ ବିଲିଆମ ସେମାନଙ୍କ ସହିତ ଯିବା ପାଇଁ ତୃତୀୟ ଥର ବେଳକୁ ସେ ରାଜି ହେଲା। ଏବଂ ଯେତେବେଳେ ସେ ମୋୟାବ ରାଜା ବାରାକ ନିକଟକୁ ଗଧରେ ଚଢ଼ି ଯାଉଥିଲା, ବାଟରେ କ'ଣ ହେଲା ନା ଗଧ ତାଙ୍କର ଅମାନିଆ ହେଲା। କାରଣ ଗଧ ସମ୍ମୁଖରେ ଦେଖିଲା ଯେ ସଦାପ୍ରଭୁଙ୍କର ଦୂତ ନିଷ୍କୋଷ ଖଡ଼ଗ ଉନ୍ମୁକ୍ତ କରି ଛିଡ଼ା ହେଇଛନ୍ତି ବଧ କରିବା ପାଇଁ। ଏବଂ ସେଇ ସଦାପ୍ରଭୁଙ୍କର ଦୂତ ଏବଂ ତାଙ୍କର ହସ୍ତରେ ସେଇ ନିଷ୍କୋଷିତ ଖଡ଼ଗକୁ ଦେଖି ଗଧ ଭୟଭୀତ ହେଲା ଏବଂ ବିଲ ଆଡ଼କୁ ଚାଲିଗଲା। ତାକୁ ବାଡ଼େଇଲେ, ବିଲିଆମ ତାକୁ ବାଡ଼େଇଲା, ପ୍ରହାର କଲା ଏବଂ ତାକୁ ଆଉଥରେ ବାଟକୁ ଆଣିଲା। ସେଇ ବାଟରେ ଗଲାବେଳକୁ ଗୋଟିଏ ଓସାରିଆ ଜାଗାରେ ମଧ୍ୟ ସେ ଦେଖିଲା ଯେ ସଦାପ୍ରଭୁଙ୍କର ଦୂତ ଖଣ୍ଡା ଧରି ଛିଡ଼ା ହେଇଛନ୍ତି। ସେ କାନ୍ଥକୁ ଘଷି ହେଇକିରି ଗଲା, ଯାହାଫଳରେ ବିଲିଆମର ପାଦରେ ମଧ୍ୟ କାନ୍ଥ ଘଷି ହେଇଗଲା। ସେ ଆହୁରି ରାଗିଗଲା ଏବଂ ସେ କ'ଣ କଲା ନା ଗଧକୁ ପ୍ରହାର କଲା। କିଛି ବାଟ ଯିବା ପରେ ଗୋଟେ ଏମିତି ଗଳି ରାସ୍ତା, ସଂକୀର୍ଣ୍ଣ ରାସ୍ତା ଦେଖାଗଲା, ଯେଉଁଠିକି ଏପଟେ ସେପଟେ ଯିବା ପାଇଁ ଆଉ ବାଟ ନାହିଁ, ଜଣେ ଲୋକ କେବଳ ଯାଇପାରିବ। ସେଇ ସ୍ଥାନରେ ଗଧ ଆଣ୍ଠେଇ ପଡ଼ିଲା, ଶୋଇପଡ଼ିଲା ଏବଂ ସେ ଅଗ୍ରସର ହେଲାନି। ଏହା ଦେଖି ବିଲିଆମ କ୍ରୋଧରେ ପ୍ରଜ୍ୱଳିତ ହେଇ ଗଧକୁ ପ୍ରହାର କଲା। ପ୍ରିୟ ବନ୍ଧୁଗଣ, ଅତି ଆଶ୍ଚର୍ଯ୍ୟ କଥା, ପ୍ରଭୁ ଗଧର ମୁଖରେ କଥା କହିବା ଶକ୍ତି ଦେଲେ। ସଦାପ୍ରଭୁ ପଶୁକୁ ମଧ୍ୟ କଥା କହିବା ପାଇଁ ଶକ୍ତି ଦିଅନ୍ତି, ଯାହା ସେଦିନ ପ୍ରକାଶ ପାଇଲା। ଏବଂ ସେ ଗଧ କହିଲା, ମୋତେ କାହିଁକି ତୁମେ ଏଇ ତିନିଥର ଯାକ ପ୍ରହାର କରୁଅଛ? କାହିଁକି ତୁମେ ମୋତେ ମାରୁଛ? ଏବଂ ବିଲିଆମ ଯିଏକି ଗଧର କଥା ଶୁଣି ଆଶ୍ଚର୍ଯ୍ୟ ହେବା କଥା ଯେ ଗୋଟେ ଗଧ କଥା କହିପାରୁଛି, ସେ ଆଶ୍ଚର୍ଯ୍ୟ ବା ଭୟଭୀତ ହେବା ବଦଳରେ ସେ ତାକୁ କହିଲା, ମୁଁ ତୋକୁ ମାରିଲି, ତୋତେ ମାରିଲି କାରଣ ତୁ ମୋତେ ପରିହାସ କରୁଛୁ ଏବଂ ତୁ ମୋର ଅବାଧ୍ୟ ହେଉଛୁ ଏବଂ ତୁ କ'ଣ କରୁଛୁ ନା ମୋର ବିରୁଦ୍ଧରେ ଯାଉଛୁ। ପ୍ରିୟ ବନ୍ଧୁଗଣ, ଏପରିକି ବିଲିଆମ କହିଲା ଯେ ମୋ ହାତରେ ଯଦି ଖଣ୍ଡାଟି ଥାନ୍ତା, ତାହେଲେ ତୋତେ ଏଇ କ୍ଷଣି ବଧ କରନ୍ତି। ଗଧ ତାର ନିଜର ବିଶ୍ୱସ୍ତତା ବିଷୟରେ ବିଲିଆମକୁ କହିଲା, ମୁଁ ଆଜି ପର୍ଯ୍ୟନ୍ତ ତୁମର ସେବା କରିଛି, ମୁଁ କ'ଣ ସେଇ ଗଧ ନୁହେଁ? ମୁଁ କ'ଣ ତୁମର ସେବା ବିଶ୍ୱସ୍ତ ଭାବରେ କରିନାହିଁ? ପ୍ରିୟ ବନ୍ଧୁଗଣ, ସେ ତାଙ୍କର ସେବା କରୁଥିଲା, କିନ୍ତୁ ସେ କେବେ ବି ସେ ନିଜେ ସଦାପ୍ରଭୁଙ୍କର ଦୂତକୁ ଦେଖିପାରିଲା, କିନ୍ତୁ ବିଲିଆମ ସଦାପ୍ରଭୁଙ୍କର ଦୂତକୁ ଦେଖିପାରିଲା ନାହିଁ। ସେଦିନ ଗଧ ଏଣୁ ତେଣୁ ପଥ ଛାଡ଼ି ନ ଯାଇନଥିଲେ ବିଲିଆମ ସେଦିନ କେଜାଣେ ସଦାପ୍ରଭୁଙ୍କର ଦୂତ ଦ୍ୱାରା ନିଶ୍ଚୟ ବଧ ହୋଇଥାନ୍ତା ବୋଲି ନିଜେ ସ୍ୱୟଂ ସଦାପ୍ରଭୁଙ୍କର ଦୂତ କହିଲେ। ପ୍ରିୟ ବନ୍ଧୁଗଣ, ବାଇବେଲରେ ପଶୁପକ୍ଷୀଙ୍କ ମାଧ୍ୟମରେ ପ୍ରାଣରକ୍ଷା କରିବାର ବା ପ୍ରାଣରକ୍ଷା ହେବାର ଅନେକ କାହାଣୀ ଦେଖିଛୁ। ଆମେମାନେ ମଧ୍ୟ ସାଧାରଣ ଜୀବନରେ ଦେଖିଛୁ ଯେ କି ପ୍ରକାର ଭାବରେ କୁକୁରମାନେ, ବିଶ୍ୱସ୍ତ କୁକୁରମାନେ ତାଙ୍କର ମୁନିବର, ମାଲିକର ଜୀବନ ମଧ୍ୟ ରକ୍ଷା କରନ୍ତି। କିନ୍ତୁ ଏହି ସ୍ଥାନରେ ଆମେ କେବେ ବି ଦେଖିନୁ ଯେ ଗୋଟେ ଗଧ ସେ ପୁଣି କଥା କହିବ, ପୁଣି ସେଇ ଗଧ ତାକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବ। ଏଭଳି ଗଧର କାର୍ଯ୍ୟ ଏବଂ କଥା ସତ୍ତ୍ୱେ ବି ବିଲିଆମ ସେ ବୁଝିପାରିଲା ନାହିଁ। କିନ୍ତୁ ଯେତେବେଳେ ସଦାପ୍ରଭୁ ତାକୁ ତାର ଚକ୍ଷୁକୁ ପ୍ରସନ୍ନ କଲେ, ସେ ଦେଖିପାରିଲା ଯେ ସଦାପ୍ରଭୁଙ୍କର ଉପସ୍ଥିତି, ସଦାପ୍ରଭୁ ସମ୍ମୁଖରେ ସଦାପ୍ରଭୁଙ୍କର ଦୂତ ଛିଡ଼ା ହେଇଛନ୍ତି। ସେ ଆଣ୍ଠେଇ ପଡ଼ିଲା, ନତମସ୍ତକ ହେଲା, ପ୍ରଣାମ କଲା ଏବଂ କହିଲା, ପ୍ରଭୁ, ଆପଣ ଯଦି ଚାହୁଁନାହାନ୍ତି ତାହେଲେ ମୁଁ ଏ ସ୍ଥାନରୁ ଫେରିଯିବି। ଏ ସମସ୍ତ କାହାଣୀ ଆମେମାନେ ଜାଣିଛୁ। କିନ୍ତୁ ବଡ଼ ଦୁଃଖର କଥା ଯେ ସଦାପ୍ରଭୁଙ୍କର ଚେତାବନୀ ଏବଂ ବାରଣ ମଧ୍ୟରେ ଅର୍ଥ ଲୋଭ ହେତୁ ବିଲିଆମ ବାଲାକ ରାଜା ନିକଟକୁ ଗଲା ଏବଂ ଇସ୍ରାଏଲ ଜାତିର ବିରୁଦ୍ଧରେ ଅଭିଶାପ ସେ କ'ଣ ଦେବ? ପ୍ରଭୁ ତ ତାକୁ ବାରମ୍ବାର ମନା କରିଥିଲେ ଏବଂ ଅନ୍ୟ ଭିନ୍ନ ଧାରଣା ଦେଇଥିଲେ। ତେଣୁକରି ଅଭିଶାପ ବଦଳରେ ସେ ଆଶୀର୍ବାଦ ଦେଲା। କାରଣ ପ୍ରଭୁଙ୍କର ଲୋକମାନଙ୍କ ବିରୁଦ୍ଧରେ କୌଣସି ଗଣକଥା ନାହିଁ, କୌଣସି ଗୁଣି ଗାରେଗିଡ଼ି ନାହିଁ, କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ନାହିଁ, ସବୁ ଗଣକଥା ଚଳିବ ନାହିଁ। ଏକଥା ଆମେ ମନେ ରଖିବା। ଏବଂ ପ୍ରଭୁଙ୍କର ଲୋକମାନେ ଓଲଟା ସେମାନେ ସେଇ ଗୁଣି ଗାରେଡ଼ିର ବିରୁଦ୍ଧରେ ଶକ୍ତି, ଈଶ୍ୱରଙ୍କ ଶକ୍ତି ପ୍ରକାଶ କରିପାରିଥାନ୍ତି। ଆମେ ଦେଖୁଛୁ 24 ପର୍ବ 17 ପଦରେ ଯେ ଆଗାମୀ ମସିହଙ୍କ ବିଷୟରେ ସେଦିନ ବିଲିୟମ ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କହିଲା ଏବଂ ସେଠାରେ ଲେଖାଯାଏ, ମୁଁ ତାହାଙ୍କୁ ଦେଖୁଅଛି, ମାତ୍ର ସେ ବର୍ତ୍ତମାନ ପୁରୁଷ ନୁହନ୍ତି। ମୁଁ ତାହାଙ୍କର ଦର୍ଶନ ପାଇଅଛି, ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି। ଯାକୁବ ଠାରୁ ଏକ ତାରା ଉଦିତ ହେବ, ତାହା ମୋୟାବର ପାର୍ଶ୍ୱ ଭେଦ କରିବ ଓ କଳହର ସମସ୍ତ ସନ୍ତାନକୁ ଚୂର୍ଣ୍ଣ କରିବ। ଆଗାମୀ ମସିହଙ୍କ ବିଷୟରେ ସେଦିନ ସେ କଥା କହିଥିଲା, ଭବିଷ୍ୟତବାଣୀ କହିଥିଲା। ପ୍ରିୟ ବନ୍ଧୁଗଣ, ଗୋଟେ ଗଧ ବା ଗୋଟେ ପଶୁ କଥା କହିପାରେ, ପ୍ରାଣରକ୍ଷା ମଧ୍ୟ କରିପାରେ। ବିଜାତୀୟମାନେ ସଦାପ୍ରଭୁଙ୍କ ଦ୍ୱାରା ବ୍ୟବହୃତ ହୁଅନ୍ତି ଏବଂ ମଧ୍ୟ ସଦାପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ କାର୍ଯ୍ୟ କରନ୍ତି, ଯାହାକି ଆମେ କୋରସ ରାଜାଙ୍କ ବିଷୟରେ, ଅର୍ତକ୍ଷସ୍ତ ରାଜାଙ୍କ ବିଷୟରେ ଆମେ ଦେଖୁଛୁ, ପ୍ରଭୁ ସେମାନଙ୍କୁ ବ୍ୟବହାର କଲେ। ଆହୁରି ମଧ୍ୟ ଆମେ ଦେଖୁଛୁ ଯେ ବିଜାତୀୟ ଭବିଷ୍ୟତ ବକ୍ତାମାନେ ମଧ୍ୟ ଭବିଷ୍ୟତବାଣୀ କରି ଉତ୍ତମ କଥା କହିଥାନ୍ତି, କିନ୍ତୁ ସେମାନେ ଯଦି ଈଶ୍ୱର ବିଶ୍ୱାସୀ ହେବେ ନାହିଁ କି ଈଶ୍ୱରଙ୍କର ଆଜ୍ଞା ବହ ହେବେ ନାହିଁ ଓ ଅର୍ଥଲୋଭୀ ହେବେ, ତେବେ ସେମାନଙ୍କର ନିଶ୍ଚିତ ଭାବରେ ବିନାଶ ହେବ, ସେମାନଙ୍କର ଦୁର୍ଦ୍ଦଶା ଦୁର୍ଗତି ଘଟିବ। ଅର୍ଥଲୋଭୀ ଇସ୍ରାଏଲକୁ ଅଭିଶାପ ସିନା ଦେଇପାରିଲାନି ବିଲିଆମ ସେଦିନ, ମାତ୍ର ବାଲ ରାଜାକୁ ସେ ମନ୍ଦ ପରାମର୍ଶ ଦେଲା, ମନ୍ଦ ଶିକ୍ଷା ଦେଲା ଏବଂ ପ୍ରରୋଚନା ଦେଲା ଯେ କିଣାନୀୟ ନାରୀମାନଙ୍କର ମାଧ୍ୟମରେ ଯଦି ସେ ଇସ୍ରାଏଲ ସନ୍ତାନମାନଙ୍କୁ ପ୍ରଲୋଭିତ କରିପାରିବ, ସେମାନଙ୍କୁ ଯଦି ପ୍ରତାରିତ କରିପାରିବ, ପାପରେ ପତିତ କରିପାରିବ, ତାହେଲେ ଗୋଟେ ବାଟ ଅଛି। ଏବଂ ଆମେମାନେ ଦେଖୁଛୁ ଯେ ଗଣନା 25 ପର୍ବରେ ଠିକ୍ ସେ ପ୍ରକାର ଘଟଣା ଘଟିଲା। ମୋୟାବୀୟ ସ୍ତ୍ରୀ ଲୋକମାନଙ୍କର ବ୍ୟଭିଚାରରେ ପଡ଼ି ଇସ୍ରାଏଲ ଜାତି ପାପରେ ପତିତ ହେଲେ। ପ୍ରିୟ ବନ୍ଧୁଗଣ, କ୍ଷମତା ଲୋଭ, ଧନ ଲୋଭ, ନାରୀ ପ୍ରୀତି, ଏ ଅନେକ ବିଷୟ ଗୁଡ଼ିକ ପ୍ରଭୁଙ୍କର ଦାସମାନଙ୍କ ପାଇଁ ନିଶ୍ଚିତ ଭାବରେ ବିନାଶ ଆଣିଥାଏ। ଏବଂ ଆମେ ଜାଣୁଛୁ ଯେ ଜ୍ୱଳନ୍ତ ଉଦାହରଣ ହେଉଛି ରାଜା ସୋଲୋମନ। ସେଦିନ ଇସ୍ରାଏଲ ସନ୍ତାନମାନଙ୍କ ଦ୍ୱାରା ପରବର୍ତ୍ତୀ ସମୟରେ ମୋୟାବୀୟ ଏବଂ ମିଦିନୀୟମାନେ ବିନଷ୍ଟ ହେଲେ, ତାଙ୍କର 5 ଜଣ ରାଜାଙ୍କର ବିନାଶ ଘଟିଲା। ଏପରିକି ଆମେ ଦେଖୁଛୁ ଯେ ବିଲିୟମ ମଧ୍ୟ ସେ ହତ ହେଲା। କିନ୍ତୁ ଆମେମାନେ ଏହି ସ୍ଥାନରେ ଅନେକ ଶିକ୍ଷା ପାଇଲୁ, କାରଣ ଈଶ୍ୱର ପୃଥିବୀର ସମସ୍ତ ବସ୍ତୁ, ସମସ୍ତ ପ୍ରାଣୀ, ସମସ୍ତ ମଣିଷକୁ ତାଙ୍କର ଲୋକମାନଙ୍କର ସୁରକ୍ଷା ପାଇଁ ବ୍ୟବହାର କରିପାରନ୍ତି, କରୁଛନ୍ତି ଆଜି ପର୍ଯ୍ୟନ୍ତ। କିନ୍ତୁ ଅବାଧ୍ୟତା ଏବଂ ପାପର ଫାନ୍ଦ ସମ୍ମୁଖରେ ଆମମାନଙ୍କର ମଧ୍ୟ, ପ୍ରଭୁଙ୍କର ଲୋକମାନଙ୍କ ମଧ୍ୟ ଜାଗ୍ରତ ହେବା ଆବଶ୍ୟକତା ରହିଛି। ତେଣୁକରି ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିବି। ପ୍ରଭୁ ଆମକୁ ପାପର ସମସ୍ତ ପ୍ରକାର ମନ୍ଦତା ଏବଂ ଫାନ୍ଦରୁ ରକ୍ଷା କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ପରୀକ୍ଷା, ପ୍ରଲୋଭନ, ପାପ, ମନ୍ଦ, ଫାନ୍ଦ, ଧନ ଲୋଭ ଏବଂ କ୍ଷମତା ଲୋଭ, ପଦପଦବୀ ଲୋଭ, ଏ ସମସ୍ତ ପାପରୁ ଆମମାନଙ୍କୁ ତୁମେ ରକ୍ଷା କରି ତୁମର ଗୌରବ ପାଇଁ ବଞ୍ଚାଅ ଏବଂ ବ୍ୟବହାର କର। ପବିତ୍ର ଜୀବନ କାଟିବା ପାଇଁ ତୁମରି ପବିତ୍ର ଆତ୍ମାଙ୍କର ଶକ୍ତି ଦିଅ। ଯୀଶୁ ରକ୍ତରେ ଆମର ପାପ ଧୋଇ ପରିଷ୍କାର କର। କାରଣ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।